ଗାଁରେ ପିଇବା ପାଣି ପ୍ରକଳ୍ପ ହେବ। ସୁଇଚ୍ ପାଣି ଟାଙ୍କି ଜରିଆରେ ପ୍ରତ୍ୟେକ ଘରକୁ ମିଳିବ ପିଇବା ପାଣି। ଏଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ହେଲେ ବିଭାଗୀୟ ଅଧିକାରୀମାନେ ଗତ ପ୍ରାୟ 6 ବର୍ଷ ହେଲା କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏଭଳି ଅଭିଯୋଗ ଆଣି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଗୋବରା ଗାଁର ଏକାଧିକ ମହିଳା ଗ୍ରୁପର ସଦସ୍ୟମାନେ ଭଞ୍ଜନଗର ସ୍ଥିତ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଖଣ୍ଡ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। 2015 ମସିହାରେ ସମ୍ପୃକ୍ତ ପଞ୍ଚାୟତର ଗୋବରା ଓ ବାସୁଦେବପୁର ଗ୍ରାମବାସୀଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ 13 ଲକ୍ଷ ଲିଟର ଜଳଧାରଣ କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ପରବର୍ତ୍ତୀ ସମୟରେ ତାହା ସେତିକିରେ ହିଁ ରହିଯାଇଛି। ବିଭାଗୀୟ ଅଧିକାରୀଙ୍କୁ ଗ୍ରାମର ମହିଳା ଏବଂ ପୁରୁଷମାନେ ବାରମ୍ବାର ଅଭିଯୋଗ ଜଣାଇଥିଲେ। ବାରମ୍ବାର ଟେଣ୍ଡର କରାଯାଉଛି, ପୁଣି ତାହା ବାତିଲ ହେଉଛି। ବେଳେବେଳେ ବିଭାଗ ପକ୍ଷରୁ କାଗଜପତ୍ରରେ ତ୍ରୁଟି ରହୁଥିବା ନେଇ ବିଭାଗୀୟ ଅଧିକାରୀମାନେ ଲୋକଙ୍କୁ କହି ଆସୁଥିବା ମଧ୍ୟ ଅଭିଯୋଗ ହୋଇଛି।
ଦାବି ଆମର ପାଣି ପାଇଁ ଦାବି କରିବାକୁ ଆସିଛୁ।
କ'ଣ ଅସୁବିଧା ଅଛି ପାଣିର?
ପାଣି ଖାରି ପାଣି ଯୋଗୁଁ ଆମେ ବାହାରକୁ ଯାଇପାରୁନୁ ପାଣି ପାଇଁ। ଆମର ବାତ ଗୋଡ଼ ହାତ, ଆମେ ପାଣିଟେ କୋଉଠୁ ଆଣିପାରୁନୁ। ଖାଲି ବର୍ଷା ପାଣି ଟିକେ ଧରିଲେ ଆମେ ଚଳୁଛୁ। ଆଉ ପାଣି ଭଲ ପାଣି ଟିକେ ମିଳୁନି ଆମ ଦିକି। ପାଣି ଆମ ଦିକି ଭଲ ପାଣି ଦିଆଯାଉ। ଆଉ ପାଣି ନଦେଲେ ଆମେ ଜଣା ହେଲାଣି, 2-4 ଥର ଜଣା ହେଲାଣି, କିଏ ବି ଶୁଣୁନାହାନ୍ତି।
ଏ ବିଷୟରେ କାହାକୁ ଜଣେଇଥିଲ କି? ହଁ।
ଆଉ ଏବେ ବର୍ତ୍ତମାନ ଆମକୁ ପାଣି ଦରକାର। ପାଣି ଦେଲେ ଆମେ ଏଇଠୁ ଯିବୁ।
ଗୋବରା ଗ୍ରାମ ପଞ୍ଚାୟତରେ ବହୁତ ଦିନରୁ ପିଇବା ପାଣିର ସମସ୍ୟା ଅଛି। ଯେତିକି ବି ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ ଗୁଡ଼ାରୁ ସବୁ ଖାରି ପାଣି ବା ଜଙ୍କ ପାଣି ବାହାରୁଛି। ତାକୁ ସଫା କଲେ ବି ସେ ଅବସ୍ଥା ସେୟା। ଏଇଟା ଆମର RWSSର ସମସ୍ତ ଅଧିକାରୀ ବି ଜାଣିଛନ୍ତି। ବହୁତ ଦିନ 2015 ସାଲରୁ ଏଠାରେ ଶିଳାନ୍ୟାସ ହେଇଛି ଗୋବରାରେ ପାଣିର ଓଭରହେଡ଼ ଟ୍ୟାଙ୍କ ଏବଂ ୱାଟର ସପ୍ଲାଇ ପାଇଁ ବୋଲି ଶିଳାନ୍ୟାସ ମାନ୍ୟବର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଦ୍ୱାରା ବି ଶିଳାନ୍ୟାସ ମଧ୍ୟ ହେଇଥିଲା। କିନ୍ତୁ ଡିପାର୍ଟମେଣ୍ଟର ଏଭଳି ଖାମଖିଆଲି, ସେ ଜେଇ କିମ୍ବା ଯିଏ ବି ହୁଅନ୍ତୁ, କେହି ବି ଗୋବରାରେ ପାଣି କେମିତି ଲୋକଙ୍କୁ ଉପଯୁକ୍ତ ପିଇବା ପାଣି ମିଳିବ ତା ପାଇଁ ଆଜି ଯାଇ ବହୁ କ୍ଷେତ୍ରରେ ସବ୍ କଲେକ୍ଟରଙ୍କ ପାଖରେ ପଞ୍ଚାୟତ ତରଫରୁ ଜଣାଯାଇଛି, କଲେକ୍ଟରଙ୍କୁ ଜଣାଯାଇଛି, ଗାଁ ଲୋକ ବି ଯାଇ ଗ୍ରିଭେନ୍ସରେ ଦେଇଛନ୍ତି, BDO ସାର୍ଙ୍କୁ ଜଣାଇ ସମସ୍ତଙ୍କୁ ଜଣାହେଇଛି। ସମସ୍ତଙ୍କର ଚେଷ୍ଟା ଏବଂ ସମସ୍ତେ ସେ ବିଭାଗକୁ ଜଣେଇଲେ ମଧ୍ୟ ସେମାନଙ୍କର ଏତେ ଖାମଖିଆଲି, ସେମାନେ ଏ ଜିନିଷଟାକୁ ଜମାରୁ ଗୁରୁତ୍ୱ ଦେଉନାହାନ୍ତି କିମ୍ବା ଏଇଟା କେମିତି କାର୍ଯ୍ୟକାରୀ ହେବ, ଗୋବରାର ଜନସାଧାରଣ କିପରି ପିଇବା ପାଣି ପାଇବେ ତା ଉପରେ ସେମାନେ ଚିନ୍ତା ହିଁ କରୁନାହାନ୍ତି।
ଆଜ୍ଞା, ଆଜି 5-6 ବର୍ଷ ହେଲା ଆମେ ଲଢ଼େଇ ଚାଲିଛି। ମାନେ କହୁଛନ୍ତି ମାନେ ହେଇଗଲା ଟେଣ୍ଡର, ହେଇଠି ଏଇ କଣ୍ଟାରେ ଆସିବ, ସେ କଣ୍ଟାରେ ଆସିବ। ଆମେ ଲଢ଼େଇ ସେ ସବ୍ କଲେକ୍ଟର ଆମେ 2, 3, 4 ଥର ଗଲୁଣୁ, ଗ୍ରିଭେନ୍ସରେ କାଗଜ ପକେଇଛୁ। ଏଇଠି 3, 4 ଥର ଆସିଲାଣୁ। ତାପରେ ହେଇ ଟେଣ୍ଡର ହେଇଗଲା ଜୁନ୍ ମାସରେ। ଜୁନ୍ ମାସ ଆସିଲା ବେଳକୁ କହୁଛନ୍ତି ଆଉ 15 ଦିନ ଗଲେ ହେଇଯିବ। ଆମେ ତ କହିଦେଲେ ନାଇଁ ନାଇଁ।
କ'ଣ ପାଇଁ ଟେଣ୍ଡର ହେଇଛି?
ଏ ଯେଉଁ ପାଣି ଟାଙ୍କି ଆଉ ପାଇପ୍ 2 ବର୍ଷ ହେଲା ରୋଡ଼ ସାଇଡ଼୍ ପକେଇ ଦେଇଛନ୍ତି, ଆମ ଗାଁଟା ପକଉନାହାନ୍ତି। ଏମିତି ଗୋଟେ ଧୂଆଁ ବୁଲଉଛି, ମିଛ କଥା ଚଲେଇଛି, ଗଲା ଚାଲିଛି ଆଙ୍କ ଶସ୍ତା। ଆଉ ହଁ, ଆଉ ଯେଉଁ ପାଣି ଅଭିଯୋଗ କାଗଜପତ୍ର ସରିଗଲାଣି।
ତମେ ଏ ବିଷୟରେ କାହାକୁ ଜଣେଇଛ, ଅଭିଯୋଗ ଜଣେଇଛ?
ମୁଁ 50 କି 60 ଥର ଆସିଲାଣୁ।
ହଁ, କ'ଣ କହୁଛନ୍ତି?
ଆଙ୍କେ କହୁଛି ହେଇଯିବ, ଏଇ ଟେଣ୍ଡର ହେଇଠି ଆସିବ 2 ମାସ ଗଲେ। ହେଇଠି 2 ମାସ ପଳେଇଲେ କହ ନାଇଁ ନାଇଁ, ଆଉ ଥରେ ଏମିତି ହେବ, ସେମିତି ହେବ, ଆଉ କେଉଁଠି ଟାଙ୍କି ହେବ। ଏମିତି ଚଲେଇଛି ଧୂଆଁ, ଯେଉଁ ଆସିଡେଣ୍ଟ ଇଞ୍ଜିନିୟର ଖାଲି ମିଛୁରା, ଖାଲି ମିଛ କଥା ଚଲେଇଛି ସେମିତି। ହଁ, ଏ ଆମେ କହିଲେ ନାଇଁ, ଅମୁକ ବୁଧବାର ଦିନ ହେବ, ମାନେ ତା ଶୁଭ ଦିଆ ହେବ। ଆମେ ତମେ ଆସିବ ବଟି ସକାଳ 7ଟା ଆସିବ। ଆମେ ନଡ଼ିଆ କଦଳୀ ସବୁ ଧରି ବସିଛୁ, କାଣା ଆଙ୍କେ ଆସି ଏବେ ଆସିଲା କହିଲେ କାଇଁ ଅମୁକ ଟେଣ୍ଡର ବାହୁଡ଼ି ପଳେଇଲା। ଏମିତି ଗଲା ଚଲେଇଛି ମିଛ କଥା ଆଉ।
ପିଇବା ପାଣି ଅସୁବିଧା ଯୋଗୁଁ ଆମେ ଆସିଛୁ।
କ'ଣ ରହିଛି?
6 ବର୍ଷ ହେଲା ଆମକୁ କହୁଛନ୍ତି ପିଇବା ପାଣି ଦିଆଯିବ ଦିଆଯିବ, କିନ୍ତୁ ଦେଉନାହାନ୍ତି। ସେଥିଲାଗି ଆମେ ପାଣି ଦାବି କରିବା ପାଇଁ ଆସୁ। ଲିଖିତ ଆକାର ଦେଲେ ଆମେ ଯିବୁ, ନହେଲେ ସେ ପର୍ଯ୍ୟନ୍ତ ଏଇଟା ବସିଥିବୁ।
କ'ଣ ପାଣି ଟାଙ୍କି କରିବା ପାଇଁ କହିଥିଲେ?
ହଁ, ପାଣି ଟାଙ୍କି କରିବା କହୁଛନ୍ତି, ସବୁ ବର୍ଷ ତ କହୁଛନ୍ତି ଏ କଥା, ଏଇଟା ତ ନୂଆ ନାହିଁ, ପୁରୁଣା ହେଇଗଲାଣି ଶୁଣି ଶୁଣି। ସେଥିଲାଗି ଏବେ କୋଉଟା ଡିସାଇଡ୍ ଲିଖିତ ଆକାରରେ ଦେଲେ ଆମେ ଏଇଠୁ ଯିବୁ।
ଆଗରୁ ଜଣେଇଥିଲେ ଏ ବିଷୟରେ କାହାକୁ?
ହଁ, କେତେ ଥର ଜଣା ହେଇଥିଲା, 6 ବର୍ଷ ହେଲାଣି ତ ଦବୁ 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 ଦବୁ, ଖାଲି ଏଇଟା ଦିଆ, ଏଇଟା ଶୁଣି ଶୁଣିକି ପୁରୁଣା ହେଇଗଲୁଣୁ। ସେଥିଲାଗି ପାଣି ଦେଲେ ଆମେ ଏଇଠୁ ଯିବୁ।
ଏଇଟା ଆଜ୍ଞା ଆମେ 2015 ମସିହାରୁ ଲାଗିଛୁ। ଟେଣ୍ଡର ହେଇଗଲା, ସବୁ ହେଲା, ଇଭେନ୍ MLA ଆସିକିରି ଶୁଭ ମଧ୍ୟ ଦେଇଦେଲେ, କିନ୍ତୁ ଆଜି ଯାଏଁ ସେ ଟେଣ୍ଡରର ହିସାବ ନାହିଁ କି ଟେଣ୍ଡର ଖାଲି ଡାକୁଛନ୍ତି ସିନା, ସେ 3 ମାସରେ ଫେଲ୍ ହେଇଯାଉଛି, ସେ GST ଭୁଲ ହେଇଯାଉଛି। ଏଇଭଳିଆ ମିଥ୍ୟା ପ୍ରତିଶ୍ରୁତି ଖାଲି ଏଇ ଡିପାର୍ଟମେଣ୍ଟ ଆମକୁ ଦେଇ ଚାଲିଛି। କାମର କିଛି ମାନେ ଇଚ୍ଛା ନାହିଁ ଏମାନଙ୍କର। ଏମାନଙ୍କର ଖାଲି ପ୍ରତିଶ୍ରୁତି ଦେବାରେ ଆଗା ପୁରା PhD ପାଇଯାଇଛନ୍ତି।
ତେବେ କ'ଣ କହିବାକୁ ଚାହିଁବେ, ବର୍ତ୍ତମାନ ଏ ଯେଉଁ ଦାବି ଉଠିଛି, ଏ ଦାବିର କେତେବେଳ ପର୍ଯ୍ୟନ୍ତ ଚାଲିବ?
ଆମର ଦାବି ହେଲା ଆଜ୍ଞା, ଗାଁକୁ ଆମର ପାଣି ମିଳୁ। ଏଡ଼େ ବଡ଼ ବସ୍ତି ବାସୁଦେବପୁର ଅଛି, ମେଇନ୍ ରୋଡ଼ ଅଛି, ଗୋବରା ଅଛି, ଟୋପାଟେ ପାଣି ନାହିଁ। ସମସ୍ତେ ଯାଇକିରି ଗୋଟେ କୂଅରୁ, ସୁନାରୀ କୂଅ ଅଛି, ସେ ଜାଗାରୁ ଆଣିଲେ ଏକା ପାଣି ପିଇବା କଥା, ନହେଲେ କୌଣସି ସୁବିଧା ନାହିଁ।
ସରକାର ଯୋଜନା କରିଛନ୍ତି ପିଇବାକୁ ପାଣି ଦେବେ, କିନ୍ତୁ ଏଇଟା ଗୋଟେ ବ୍ୟତିକ୍ରମ ହେଇଛି ବୋଲି କୁହାଯାଇପାରିବ?
ଯୋଜନା କେବଳ କାଗଜ କଲମରେ ଅଫିସରେ ଏକା ରହିଯାଉଛି। କେତେ ଟଙ୍କାର ଏସି ଲାଗିବ, କେଉଁଠି ମାର୍ବଲ ପଡ଼ିବ, ଅଫିସ କେମିତି ଚକାଚକ ହେବ, ସେ କଥା ଏକା ଏମାନେ ଚିନ୍ତା କରିବା ପାଇଁ ଏଠି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ଦରମା ପାଉଛନ୍ତି। ଏମାନେ ଲୋକମାନଙ୍କର କେମିତି କାମ ହେବ, ଲୋକମାନେ କେମିତି ପାଣି ପାଇବେ, ସେ କଥାର ଚିନ୍ତା ନାହିଁ। କେତେ ଟଙ୍କାର ଏସି ଲାଗିବ, ସେଥିପାଇଁ ଏମାନଙ୍କର ଚିନ୍ତାଧାରା।
ପାଣି ଟାଙ୍କି ବନାଯିବ, ପାଇପ୍ ସବୁ ସମସ୍ତ ଘରକୁ ଦିଆଯିବ, କିନ୍ତୁ ତାହାର ସମ୍ପୂର୍ଣ୍ଣ ରୂପେ ତାହା ବିଫଳ ହୋଇଯାଇଛି। ବର୍ତ୍ତମାନ ଆମର ଦାବି ରହିଛି ଯେ ଆମ ଗ୍ରାମରେ ସମସ୍ତ ଘରକୁ କିପରି ପାନୀୟ ଜଳର ସୁବ୍ୟବସ୍ଥା କରାଯିବ। ବର୍ତ୍ତମାନ ସୁଦ୍ଧା ଯାହା ହେଇପାରିନାହିଁ। 2021 ହେଇଗଲାଣି, ଆମେ ବିଂଶ ଶତାବ୍ଦୀରେ ଆମେ ବର୍ତ୍ତମାନ ଆଡ଼ଭାନ୍ସ ଇଣ୍ଡିଆକୁ ପଳେଇ ଆସିଲାଣି। ଆଡ଼ଭାନ୍ସ ମାନେ ଆମର ଗ୍ରାମର ଉନ୍ନତିରେ ହିଁ ଦେଶର ଉନ୍ନତି, ଏଇ ନାରା ଦିଆହେଉଛି ବର୍ତ୍ତମାନ, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି। ଏହାର ସମ୍ପୂର୍ଣ୍ଣ ରୂପେ ଯେମିତି ଗ୍ରାମ ସ୍ତରରୁ କାର୍ଯ୍ୟକାରୀ ହେଉ ଏହା, ଆଉ ଗୋବରା ଗ୍ରାମରେ ପାନୀୟ ଜଳର ଯେଉଁ ଅପବ୍ୟବସ୍ଥା ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ସୁବ୍ୟବସ୍ଥାରେ ପରିଣତ କରାଯାଉ।
6 ବର୍ଷ ହେଲା ପିଇବା ପାଣି ଏବଂ ପ୍ରକଳ୍ପ ନିର୍ମାଣ ପାଇଁ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ ଆଣି ମହିଳା ଗୋଷ୍ଠୀ ବାଧ୍ୟ ହୋଇ ଧାରଣା ଦେବେ ବୋଲି କହିଛନ୍ତି। ଗାଁରେ ଏକାଧିକ ପୋଖରୀ ରହିଛି। ଗ୍ରୀଷ୍ମ କିମ୍ବା ବର୍ଷା ଋତୁରେ ପାଣି ଅଭାବ ରହେ ନାହିଁ। ସେହିଭଳି ଗାଁର ପ୍ରତ୍ୟେକ ସାହିରେ ନଳକୂପ ମଧ୍ୟ ରହିଛି। ହେଲେ ବିଡ଼ମ୍ବନାର ବିଷୟ, ପ୍ରାୟ ସବୁ ନଳକୂପର ପାଣିରେ କ୍ଷାରିଆ ଅଂଶ ରହିଥିବାରୁ ତାହା ପିଇବା ଉପଯୋଗୀ ହୋଇପାରୁନି। ଗାଁ ଶେଷରେ ଏକମାତ୍ର ପୁରୁଣା କୂଅ, ଯେଉଁଠି ସକାଳ ଓ ସନ୍ଧ୍ୟାରେ ଗାଁ ମହିଳାଙ୍କ ଭିଡ଼ ଜମେ। କୂଅ ଉପରେ ଠିଆ ହେବାକୁ ପଡ଼େ। ବେଳେବେଳେ ଦୁର୍ଘଟଣା ବି ଘଟେ। ଖରାଦିନେ କୂଅରେ ପାଣି ଶୁଖିଯାଏ, ଗୋଳିଆ ପାଣିକୁ ଛାଣି ପିଇବାକୁ ହୁଏ। ସେହିଭଳି ବର୍ଷା ଦିନେ କୂଅ ପାଣି କୀଟାଣୁଯୁକ୍ତ ହୋଇଯାଏ। ତଥାପି ସମ୍ପୃକ୍ତ କୂଅରୁ ପାଣି ପିଇବାକୁ ହୁଏ, କାରଣ ତାହା ଗାଁର ଏକମାତ୍ର ମିଠା ଜଳ। ସେଥିପାଇଁ ଚିହ୍ନଟ ହୋଇଥିବା ସ୍ଥାନରେ ପାଣି ଟାଙ୍କି ନିର୍ମାଣ କରି ଜଳଯୋଗାଣ ପ୍ରକଳ୍ପ ଜରିଆରେ ପିଇବା ଉପଯୋଗୀ ପାଣି ଯୋଗାଇ ଦେବା ପାଇଁ ଦାବି ହେଉଛି। ଅଟଳ ରହିଥିବା ବିଭିନ୍ନ ମହିଳା ଗ୍ରୁପ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା ପରେ ଆସନ୍ତା 20 ଦିନ ଭିତରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଧାରଣାରୁ ଉଠିଥିଲେ। ଏ ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଥିଲା। ଏବେ ଅପେକ୍ଷା, ବର୍ଷ ବର୍ଷ ଧରି ଭଲ ପିଇବା ପାଣି ପାଇଁ ଅପେକ୍ଷା କରି ରହିଥିବା ଗୋବରା ଏବଂ ବାସୁଦେବପୁର ଅଞ୍ଚଳର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କେତେ ଶୀଘ୍ର ଜଳଯୋଗାଣ ପ୍ରକଳ୍ପ ଆରମ୍ଭ ହେଉଛି। Bureau report, Chetana media.